ଏ ମିନି କଛୁଆ ଇଏ।
ଆଉ ସେ ଜବାବ ଦେଲା ଓ।
କହିଛି କା ବଚ୍ଚା ଜବାବ ଦେଲା। ଆଉ ଭଳିଆ ଜାଗା ଛାଡ଼ିଦିଅ, 2-4 ଦିନ ଆମେ ରହିଯିବୁ, ଆଉ ଘରକୁ ଯିବୁନି।
ବାଘ
ବାଘ ଛୁଆଟାରେ, ଏଟା ବାଘ ଛୁଆଟା ଦେଖିଦେ।
ହାଏ, ହ୍ୟାଲୋ କର।
କଣ କରିବ?
ସବସ୍କ୍ରାଇବ, ଲାଇକ୍ କର।
ସବସ୍କ୍ରାଇବ କର।
ହଁ, କର ସେଟା ସବସ୍କ୍ରାଇବ।
ମାଙ୍କଡ଼ ଦେଖ, ନୟାଗଡ଼ିଆ ମାଙ୍କଡ଼ ଦେଖ। କାହିଁ, କୋଉଠି ଦେଖିପାରିଲିନି ବେ? ଆରେ ଭୁଲିଗଲି ରେ।
ବଉଳା ଗାଈ ନା ବଉଳା କୁମ୍ଭୀର।
ଦେଖିଲୁ, ଏଇଟା ଦେଖିଲି, ଦେଖିଲୁ, ଦେଖିଲୁ, ଏଇ ଶୋଇଛି ଦେଖ।
ବଞ୍ଚିଛି ରେ, ବଞ୍ଚିଛି। ତୋ ପାଖକୁ ଯାଉନୁ, ଟ୍ରାଏ କରିକି ଆସିବୁ ଯା। ବଞ୍ଚିଛି।
ଦେଖିଲୁ,
ପିଲାଟା।
ସେ କଣ କହୁଛି କହିଲେ, ସେ କଣ କହୁଛି?
ୟାଠୁ ବିଶାଳ ବିଶାଳ
କେତେ ଗଲେଣି ଆମେ ଶୋଇଛୁ।
ଯା ଦେଖିବା କଥା। ହଁ, ସେଠି ଗୋଟେ ରେ ଛୋଟ ଏଇଠି ବୁଲୁଛି ଛେଳି ଛୁଆ, ଛେଳି ଛୁଆ। ଆରେ ହଁ, ସେଇ କୁଟୁରା ଏଇଠି ଠିଆ ହେଇଛି।
ନମସ୍କାର ସାଙ୍ଗମାନେ, ଆମେ ଆଜି ଯାଉଛେ ଓଡ଼ିଶାର ଏକ ଅଦ୍ଭୁତ ଓ ଶାନ୍ତ ଜାଗା, ଯାହାର ନାମ ହେଉଛି ସାତକୋଶିଆ। ଆମେ ବର୍ତ୍ତମାନ ଆଜି ବାହାରିଲୁ ବାଇ ଦ ବସ୍। ଆମ ସାଙ୍ଗରେ ବର୍ତ୍ତମାନ ଡ୍ୟାନ୍ସରେ ଲିପ୍ତ ଅଛନ୍ତି ପ୍ରକାଶ ଭାଇ ଡାହାଣରେ, ତାଙ୍କ ସହିତ ଆସୁଛନ୍ତି ବିଶ୍ୱ, ଆଉ ପଛରେ ଅନ୍ୟମାନେ ସବୁ ଲାଗି ପଡ଼ିଛନ୍ତି ଡ୍ୟାନ୍ସରେ। ଆଉ ପଛରେ ଦେଖନ୍ତୁ, ସେ ଚଷମା ପିନ୍ଧା ପିଲାଟି ହେଉଛି ଆଜମ, ଯିଏକି ଭାରି କୌତୁହଳ ପିଲାଟିଏ। ଠିକ୍ ଅଛି ସାଙ୍ଗମାନେ, ଆମେ ଆଗକୁ କ'ଣ ହେଉଛି ଆମେ ଜଣେଇବା। ବର୍ତ୍ତମାନ ବସ୍ରେ ଚାଲିଲୁ। ବର୍ତ୍ତମାନ ଗୀତର ଟିକେ ଆମେ ମଜା ନେଉଛେ। ଭଲ ଗୀତଟି।
ଆରେ 90 ପିଲା ଅଛନ୍ତି ତା ଭିତରେ।
ଜେନେରେସନ ଜେଡ୍।
ଆମର ଚାଲିଛି ବଢିଆ ରେ।
ଆମେ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱରରୁ। ଏଠୁ ପ୍ରାୟ 120 130 କିଲୋମିଟର ହେବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସାତକୋଶିଆର ଆଉଟ୍ ଗେଟ୍ ପାଖରେ। ସେଇଠୁ ପ୍ରାୟ 20 କିଲୋମିଟର ଭିତରେ ହେବ। ଆଉ ଇଏ ଦେଖନ୍ତୁ ଭ୍ୟୁ, ଯେଉଁ ମହାନଦୀ ଆମର ଯାଇଛି ଅବବାହିକାର, ତ ତାର ପାର୍ଶ୍ୱବର୍ତ୍ତୀ ସବୁ ଜଙ୍ଗଲ ଗୁଡ଼ାକ କେତେ ମନୋହର ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଚେକ୍ ଗେଟ୍ରେ, ଯେଉଁଠିକି ଆପଣମାନଙ୍କୁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ ଭିତରକୁ ଯିବା ପାଇଁ। ଆମର ଦୁଇ ଜଣ ସାଙ୍ଗ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆମେ ବର୍ତ୍ତମାନ ୱେଟିଂରେ ଅଛୁ। ଟିକେଟ୍ ସରିଲେ ଆମେ ଯିବୁ ଭିତରକୁ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି ଜାଗାରେ ପହଞ୍ଚିବା ପାଇଁ ଏବଂ ଜଲ୍ଦି ଯାଇ ଚିକେନ ପକୋଡ଼ା କେମିତି ଖାଇବେ, ସମସ୍ତଙ୍କର ଚିନ୍ତାଧାରା ଏହା ରହିଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ, ଯେଉଁଟାକି ଆମକୁ ପ୍ରୋତ୍ସାହନ ଯୋଗାଇବ ଆମେ ଆଗକୁ ବଢ଼ିବା ପାଇଁ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ବାହାରିବା ପାଇଁ, ଏବେ ଚାଲିଲୁ। ଗାଁରେ ଆସିବା ରାସ୍ତା ମଧ୍ୟ ଏକ ଅଲଗା ଅନୁଭୂତି। ଛୋଟ ଛୋଟ ଗାଁ, ଧାନ କ୍ଷେତ, ମାଟି ଘର ଓ ସରଳ ଗ୍ରାମୀଣ ଜୀବନ ଆପଣଙ୍କୁ ଆପଣଙ୍କ ମୂଳ ସହ ପୁଣି ଥରେ ଯୋଡ଼ିଦିଏ। ଆପଣମାନେ ସାଙ୍ଗ କୁହନ୍ତୁ, ଯେବେ ଆମେ ଗାଁକୁ ଯାଉ, 2-3 ଦିନ ନ ରହିଲେ ଆମକୁ ଆସିବା ପାଇଁ ଇଚ୍ଛା ହୁଏନି। ଆସିଲା ବେଳେ ବି କୁଣ୍ଠାବୋଧ ଆମେ ପରିପ୍ରକାଶ କରୁ ଆସିବା ପାଇଁ। ସାତକୋଶିଆ ପହଞ୍ଚିବା ସହିତ ସବୁଠାରୁ ପ୍ରଥମେ ଯାହା ଅନୁଭବ ହୁଏ, ସେଇଟା ହେଉଛି ଶାନ୍ତି।
ଚାରିପାଖେ ଘନ ଜଙ୍ଗଲ, ଶାଳ, ବାଉଁଶ ଓ ଉଚ୍ଚ ଗଛମାନେ ଆମକୁ ଏକ ଅଲଗା ଜଗତକୁ ନେଇଯାଆନ୍ତି। ଏଠାରେ ଗାଡ଼ିର ହର୍ନ ନାହିଁ, ମୋବାଇଲ ନୋଟିଫିକେସନର ମଧ୍ୟ ଶବ୍ଦ ନାହିଁ। ଅଛି ତ ମାତ୍ର ପକ୍ଷୀଙ୍କ ଡାକ, ପବନର ସରସର ଆବାଜ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆଗରେ ଆମର ଗୋଟେ ପିକନିକ୍ ବସ୍ ଯାଉଛି। ଏଇ ଦେଖନ୍ତୁ, ସାଇଡ଼ରେ ମଧ୍ୟ ମଇଁଷିମାନେ ଚରୁଛନ୍ତି। ଆମକୁ ବୋଧେ ଆଉ ପହଞ୍ଚିବାକୁ ଅଳ୍ପ କିଛି ସମୟ ଲାଗିବ। ଏଇ ମଧ୍ୟରେ ଆମେ ଏକ ଦେଖିଲୁ ଗୋଟେ ପୋଲଟିଏ, ଯାହାକି ଦୂରରୁ ମହାନଦୀର ଦୃଶ୍ୟଟାକୁ ପର୍ଯ୍ୟବେକ୍ଷଣ କରୁଛି। ଦେଖନ୍ତୁ, ଏଠି ମଧ୍ୟ ଅନେକ ପିକନିକ୍ ବସ୍ ଲାଗିଛି। ବୋଧହୁଏ ଆଜି ବହୁତ ଲୋକ ଆସିଥିବେ, କାରଣ ଆମକୁ କ୍ରସ୍ କରିକି ବହୁତ ଆସିଛନ୍ତି ପିକନିକ୍ ବସ୍ ଗୁଡ଼ାକ। ଆମେ ଆସି ପହଞ୍ଚିଲୁ ସାତକୋଶିଆ ନିକଟରେ। ଏଠି ମଧ୍ୟ ପାର୍କର ସୁବିଧା ଅଛି। ଆପଣ
ବର୍ତ୍ତମାନ ଆମେ ସାଙ୍ଗମାନେ ଆସିକି ଏଠି ସାତକୋଶିଆ ବୋଟିଂ ସ୍ଥଳରେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, କିଛି ଛୁଆ ଆସି ଝୁଲା ଦୋଳି ଖେଳୁଛନ୍ତି। ଆଉ ଏଠି ଲୋକମାନଙ୍କୁ ବସିକି ମହାନଦୀର ଆନନ୍ଦ ନେବା ପାଇଁ କିଛି ଚେୟାର ମଧ୍ୟ ଏଠି ପଡ଼ିଛି। ଆପଣ ଏଠି କିଛି ଦେଖିପାରିବେ, ଅଭୟାରଣ୍ୟ କିଛି ବୋର୍ଡ଼ ମରା ହେଇଛି। ଏଠି କିଛି ଲୋକ ବୋଟିଂ ପାଇଁ ଅପେକ୍ଷା କରିଛନ୍ତି। ଆପଣମାନେ ଏଠି ଦେଖିପାରୁଥିବେ, ଭସା ପୋଲଟେ ଗୋଟେ ପଡ଼ିଛି। ଏହାର ଫ୍ରଣ୍ଟର ଦୃଶ୍ୟ ଅତ୍ୟନ୍ତ ମନୋରମ, ଯାହାକି ମହାନଦୀ ସେପଟେ ଗୋଟେ ପାହାଡ଼ ଅଛି, ଏପଟେ ବି ଗୋଟେ ପାହାଡ଼ ଅଛି। କିଛି ଲୋକ ମଧ୍ୟ ଏଠି ବୋଟିଂ କରୁଥିବାର ଆପଣମାନେ ଦେଖିପାରୁଥିବେ। ଆମର ମଧ୍ୟ ବୋଟିଂ କରିବା ପାଇଁ ବୁକିଂ କରାହେଇଛି। ସାତକୋଶିଆର ମନ ହେଉଛି ମହାନଦୀ। ଏଠାରେ ମହାନଦୀ ଦୁଇଟି ବଡ଼ ବଡ଼ ପାହାଡ଼ ମଧ୍ୟରୁ ବାହି ସାତକୋଶିଆର ଗର୍ଜ ସୃଷ୍ଟି କରିଛି। ନଦୀର ପାଣି ଏତେ ଶାନ୍ତ ଯେ ଦେଖିଲେ ମନେ ଆପେ ଆପେ ଥଣ୍ଡା ହୋଇଯିବ। ପାହାଡ଼ର ଛାୟା, ଜଙ୍ଗଲର ପ୍ରତିବିମ୍ବ ଓ ନୀଳ ଆକାଶ ଦୃଶ୍ୟଟା ଏମିତି ଲାଗେ ଯେମିତି ଗୋଟେ ଚିତ୍ରକାର ଚିତ୍ର ଆଙ୍କିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବୋଟିଂ ପାଇଁ ତଳକୁ ଯାଉଛୁ ଧୀରେ ଧୀରେ ଜଣେ ଜଣେ ହେଇକି। ସେ ଆମ ମଧ୍ୟରୁ ମଧ୍ୟ କିଛି ଫଟୋ ଉଠାଉଛନ୍ତି ତ କିଏ ଭିଡ଼ିଓ ନେଉଛି। ସମସ୍ତେ ଆନନ୍ଦରେ ଖୁସିରେ ତାର ଉପଭୋଗ କରୁଛନ୍ତି ମହାନଦୀ। ଏଠି କିଛି ବୋର୍ଡ଼ ବି ମଧ୍ୟ ଲାଗିଛି। କିଛି ଲୋକ ଅଲରେଡ଼ି ଏଠି ବୁକିଂ କରିକି ଠିଆ ହେଇଛନ୍ତି। ସେମାନେ ବୋଟ୍ରେ ଯାଇ ଫେରି ଆସିଲା ପରେ ଆମର ପାଳି ପଡ଼ିବାର ଚାନ୍ସ ଅଛି। ଏଠି ବୋଟିଂ କରିବାର ସବୁଠୁ ସୁବିଧା ଉପାୟ ଏବଂ ଅତି ମିନିମମ୍ ଫେୟାର ଏଠି ରହୁଛି ମାତ୍ର 150ରୁ 200 ଟଙ୍କା ଜଣ ପିଛା। ଆପଣମାନେ ଚାହିଁ ଆସିଲେ ଏଠି ବୋଟିଂକୁ ଉପଭୋଗ କରିପାରିବେ। ସାତକୋଶିଆର ପାହାଡ଼ ଓ ଟିଳାମାଳା ଏ ଜାଗାକୁ ଏକ ପ୍ରାକୃତିକ ହିଲ୍ ଷ୍ଟେସନ ଭାବେ ଅନୁଭବ ଦେଇଥାଏ। ସକାଳେ କୁହୁଡ଼ି, ଥଣ୍ଡା ପବନ ଓ ସୂର୍ଯ୍ୟର ନରମ ଆଲୋକ ମନକୁ ଖୁବ୍ ଶାନ୍ତ କରିଦିଏ। ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ସମୟରେ ପାହାଡ଼ ଉପରୁ ପଡ଼ୁଥିବା ଆଲୋକ ଦୃଶ୍ୟଟାକୁ ଆହୁରି ମ୍ୟାଜିକାଲ କରିଦିଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କିଛି ଲୋକ ଆମକୁ ତଳକୁ ଯିବା ପାଇଁ ଡାକୁଛନ୍ତି। ଆମର ପ୍ରାୟ 30ରୁ 40 ଜଣ ଷ୍ଟାଫ୍ ଯାଇଥିଲୁ ଆମେ। ଆମର ଗୋଟେ 20 ସିଟିଂ ବୋଟିଂ ଆଉ ଗୋଟେ 10 ସିଟର ବୋଟିଂ ବୁକିଂ କରାଯାଇଥିଲା। ସମସ୍ତେ ପ୍ରାୟ ଧୀରେ ଧୀରେ ଆମ ପାଖରେ ପହଞ୍ଚିଗଲା ପରେ ଧୀରେ ଧୀରେ ସମସ୍ତେ ତଳକୁ ଚାଲିଲୁ ଆମେ। କିଛି ଲୋକ ତଥାପି ମଧ୍ୟ ଫଟୋ ଉଠାଉଥାନ୍ତି, କିଏ କିଛି ଭିଡ଼ିଓ କରୁଥାନ୍ତି। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଅତ୍ୟନ୍ତ ମନୋରମ ହୋଇଥିବ। ପାହାଡ଼ ସହିତ ସମୁଦ୍ରଟି ଚିତ୍ର ବହୁତ ବଢ଼ିଆ ଦେଖାଯାଉଛି। ଆମେ ଧୀରେ ଧୀରେ ଏବେ ତଳକୁ ଯାଉଛୁ ଭସା ପୋଲ ଉପରୁ ଚାଲିକି। ଅତ୍ୟଧିକ ଲୋକ ଯେହେତୁ ଅଛନ୍ତି ସେଠୁ ସେ ବୋଟିଂ ବାଲା କହୁଛନ୍ତି ଯେ ଅଳ୍ପ ଅଳ୍ପ ଲୋକ ଯିବା ପାଇଁ। ଏଠି ଗୋଟେ ଅମାନିଆ ଟୋକାଟେ ସେ କାଦୁଅ ପାଖରେ ଠିଆ ହେଇକି ଫଟୋ ଉଠାଉଛି। ଭାରି ଦୁଷ୍ଟଟା, ୟା ନାଁ ଅଚମ।
ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ ତଳକୁ। ଆମେ ଖାଲି ଅପେକ୍ଷାରେ ଅଛୁ, ଗୋଟେ ବୋଟ୍ ଲାଗିଲେ ସେ କୂଳରେ ଆମେ ଯାଇକି ପହଞ୍ଚିବୁ। ବର୍ତ୍ତମାନ କିଛି ଏଠି ଫଟୋ ଉଠେଇବାର କ୍ଷଣ ଆପଣମାନେ ଦେଖିପାରୁଥିବେ। Selfie time. ବର୍ତ୍ତମାନ ଆମେ ଆସିକି ଭସା ପୋଲ ଉପରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଗୋଟେ ଡଙ୍ଗା ଆସିକି, ବୋଟ୍ ଗୋଟେ ଡଙ୍ଗା ଆସିକି ଲାଗିଯାଇଛି କୂଳରେ। କିଛି ଲୋକ ଯାଇଥିଲେ, ସେମାନେ ଆସିକି ବର୍ତ୍ତମାନ ଓହ୍ଲାଉଛନ୍ତି। ଆମର କିଛି ଷ୍ଟାଫ୍ ସେଥିରେ ବସିକି ନେକ୍ସଟ ଟ୍ରିପ୍ରେ ଯିବେ। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ସେ ଆଗକୁ ଦେଖାଯାଉଥିବା ଚିତ୍ର ଆହୁରି ବଢ଼ିଆ। ଆଗକୁ ଯେତେ ଯିବେ ଆହୁରି ବଢ଼ିଆ ଦେଖାଯିବ। ଆପଣମାନେ ଏ ଭିଡ଼ିଓରେ ଦେଖୁଥାନ୍ତୁ ଆଗକୁ। ବର୍ତ୍ତମାନ ଗୋଟେ ଡଙ୍ଗା ଛାଡ଼ିଲା ପରେ ଆମେ ଆଉ ଯେଉଁ ରେଷ୍ଟ ଆମ 20ରୁ 25 ଜଣ ଷ୍ଟାଫ୍ ଥିଲୁ, ସେ ସେକେଣ୍ଡ ସିଟିଂ ବୋଟ୍ରେ ବସିଯାଇଛୁ। ସମସ୍ତେ ଖୁସିରେ ଚିଲଉଥାନ୍ତି। ବର୍ତ୍ତମାନ ବୋଟ୍ଟି ଏବେ ପାଣି ଭିତରକୁ ଆଗେଇ ଚାଲିଛି। ପାଣିର ଢେଉ କୂଳ କୂଳରେ ଖେଳୁଥାଏ। ସମସ୍ତଙ୍କ ମନରେ ଖୁସିର ଆନନ୍ଦରେ ଭରିଥାଏ। ସମସ୍ତେ ବର୍ତ୍ତମାନ ଆମେ କୁମ୍ଭୀର ଦେଖିବା ପାଇଁ ଆଗେଇ ଯାଇଛୁ। କୁମ୍ଭୀର କିଛି ଜଙ୍ଗଲ ଜୀବଜନ୍ତୁଙ୍କୁ ଦେଖିବା ପାଇଁ ଆମେ ଯାଉଛୁ ବର୍ତ୍ତମାନ। ବାଟରେ ଆପଣ ଯାହା ବି ଦେଖିବେ, ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଦେଖିଲୁ ଆମେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୌକା ଯାତ୍ରା ସମୟରେ ନଦୀ କୂଳରେ କିଛି ପକ୍ଷୀ ଓ କେବେ କେବେ ଘଡ଼ିଆଳ ବି ମଧ୍ୟ ଦେଖିବାକୁ ମିଳିବେ। ଆପଣ ଏଇ ଭିଡ଼ିଓରେ ଆଗକୁ ଦେଖିବେ କିଛି କୁମ୍ଭୀର ମଧ୍ୟ ଏଇ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଶୋଇଥିବାର। ସୂର୍ଯ୍ୟାସ୍ତ ହେଇ ଆସୁଛି ଧୀରେ ଧୀରେ।
ବାଘ ଛୁଆଟାରେ, ଏଟା ବାଘ ଛୁଆଟା ଦେଖିଦେ।
କିଛି କୁଟୁରା, ଯେଉଁଟାକି ଛୋଟ ହରିଣ ପ୍ରଜାତିର ଜୀବଜନ୍ତୁ, ଆପଣ ଏଇ ଭିଡ଼ିଓରେ ଆଗକୁ ଦେଖିବେ।
ପିଲା କୁମ୍ଭୀରଟାରେ।
ଆରେ ମୁଁ ଭାବିଲି ପଥର ଗୁଡା ପଇଲା।
ଆଗକୁ ଗୋଟେ କୁମ୍ଭୀର ଦେଖାଗଲା। ସେ ବୋଟିଂ ଚଲାଉଥିବା ଡ୍ରାଇଭର ଅଙ୍କଲ ମଧ୍ୟ ଆମକୁ କହିଲେ କେଉଁଠି ସେ କୁମ୍ଭୀରଟା, ସେଠି ଦେଖାଯାଉଛି ଆଗରୁ ଦୂରରୁ। ଆମେ ତାକୁ ଚାହିଁ ବସିଥାଉ କେବେ ଆମେ ସେ ପାଖାପାଖି ଏରିଆ ହେଲେ ଭଲସେ ଦେଖାଯିବ ବୋଲି। ଧୀରେ ଧୀରେ ବୋଟ୍ଟା ଆଗକୁ ବଢ଼ୁଥାଏ। ଆପଣ ଏଇ ସାଇଡ଼୍ ଆଙ୍ଗଲରୁ ଦେଖିପାରିବେ।
ନାଇଁ, ଠିଆ ହବନି ଗୋଟେ ପଟକୁ।
କୁମ୍ଭୀର କାଇଁ କହିଲା?
ଆଉ ଟିକେ ଆଗରେ ଅଛି ବୋଲି ସେ ପାଖରେ ବସିଥିବା ଭାଇ ଜଣକ କହୁଛନ୍ତି। ଆଉ ଟିକେ ଆଗରେ ଦେଖାଗଲା। ଏଇଠି ଦେଖନ୍ତୁ, ଏ ସାଇଡ଼୍ରେ ଶୋଇଛି ସେ କୁମ୍ଭୀର। ଏଇଠି ଏଇଟା ଦେଖନ୍ତୁ, ସେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କ୍ଲିଅର ଭିଜୁଆଲ ଦେଖାଯାଉଛି ସାଇଡ଼୍ରେ ଶୋଇଥିବାର। ଏଇଟା ଗୋଟେ ମଗର ମାଛ, ଯାହାକି କୁମ୍ଭୀର କୁହାଯାଉଛି ଆମର ଏଠି। ଅତ୍ୟନ୍ତ ଭୟଙ୍କର କୁମ୍ଭୀର ହେଇଛି ଏଇଟା। ଆପଣ ନନ୍ଦନକାନନରେ ମଧ୍ୟ ଦେଖିଥିବେ, କିନ୍ତୁ ସେମାନେ ଆବଦ୍ଧ କ୍ଷେତ୍ରରେ ଥାଏ। ଏଇଟା ତ ପୁରା ଖୋଲା, ସେମାନଙ୍କ ପାଇଁ ପ୍ରାକୃତିକ ଏରିଆ। ବୋଟିଂ ସମୟ ପ୍ରାୟ 30ରୁ 40 ମିନିଟ୍ କିମ୍ବା ବେଳେବେଳେ 50 ମିନିଟ୍ ହେଇଯାଇଥାଏ।
ଫେସବୁକ୍ ଭିଡ଼ିଓ କରିଥା, ଛୋଟ ଛୋଟ ଯୋଉଟା ଦେଖୁଛୁ କ୍ଲିପ୍। ମୋର ଚାର୍ଜ ନାହିଁ, 3% ଚାର୍ଜ ଅଛି।
ସେଠୁ ପ୍ରାୟ କିଛି ସମୟ ବୋଟିଂ ଆଗରେ ଧୀରେ ଧୀରେ ଦେଖିଲା ପରେ ଛୋଟ ଛୋଟ କୁମ୍ଭୀର ମଧ୍ୟ ଦେଖାଗଲେ।
ଏଥିରେ ହବନି, ଏଇଥିରେ ଯାହା ହବ।
କିଛି ହରିଣ ଛୁଆ ବି ମଧ୍ୟ ଆଗରେ ଦେଖାଗଲେ।
ଏ
ସାତକୋଶିଆ କେବଳ ଏକ ଟୁରିଷ୍ଟ ପ୍ଲେସ୍ ନୁହେଁ, ଏହା ହେଉଛି ପ୍ରାକୃତିକ ଏକ ମନର ସମ୍ପର୍କ।
କେତେ କିଲୋମିଟର ଯେମିତି ପାଣି ଲମ୍ବିଛି
ଯଦି ଆପଣ ଶାନ୍ତି ଖୋଜୁଛନ୍ତି, ପ୍ରକୃତିକୁ ଭଲ ପାଉଛନ୍ତି ଏବଂ ସହର ଭିଡ଼ ଭିତରୁ କିଛି ସମୟ ଦୂରରେ ରହିବାକୁ ଚାହୁଁଛନ୍ତି, ତାହେଲେ ସାତକୋଶିଆ ନିଶ୍ଚୟ ଥରେ ବୁଲି ଆସନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏଥର ଏପଟ ଟର୍ନ ହେଇଯା। ସେଠି ଗୋଟେ ଛୋଟ ଏଇଠି ବୁଲୁଛି ଛେଳି ଛୁଆ, ଛେଳି ଛୁଆ। ଆରେ ହଁ, ସେଇ କୁଟୁରା ଏଇଠି ଏଇଠି ଠିଆ ହେଇଛି। ହଁ, ଧରିହବ, ଡେଇଁ ପଡ଼ିଲେ ଧରିହବ। ତାପରେ ଆଗ କୁମ୍ଭୀର ଧରିବ। ଆରେ କୁଟୁରାଟା, କୁଟୁରାଟା ଭାତ ଖାଉଛି କୁକୁରଟା। କୁମ୍ଭୀର ଆପଣ କରୁଥିଲେ ତ ଭୋଜନ କରୁଥିଲେ।
ଆଗକୁ ଆପଣମାନେ ଦେଖିବେ କିଛି କଇଁଛ କାଠ ଉପରେ ବସିଥିବାର।
କଣ ବନ୍ୟ ଆଗକୁ କଣ?
ଛୋଟ ଛୋଟ କଇଁଛ, ଦେଶୀ କଇଁଛ ସମୁଦ୍ର ଭିତରେ ରହୁଛନ୍ତି।
ଆଜ୍ଞା, ଏ କଇଁଚ କାଠ ଉପରେ ବସିଛନ୍ତି ରେ, ଦେଖ, ଛୋଟିଆ ଛୋଟିଆ କଇଁଚ କାଠ ଉପରେ। ଏଇ ଯୋଉ ଛୋଟିଆ ଛୋଟିଆ କଇଁଚ ଦେଖ, ଠକ୍ ଠକ୍ ଡେଇଁ ପଡ଼ିବେ। ଏ ଶୁଖିଲା କାଠଟା ଯୋଉ କଛୁଆ ବଚ୍ଚା, ଜୁମ୍ କରିକି, कछुआ का बच्चा। हाँ, छोटा छोटा कछुआ का बच्चा। ए मिनी कछुआ ये। कछुआ का बच्चा जवाब देला हूँ। କେତେ ଜଲ୍ଦି ଉଠି ପଡ଼ିଦେଲା ସଇଲା।
ଆପଣମାନେ ଆଗକୁ ଦେଖିବେ କିଛି ଚଢ଼େଇ ମାନେ ଗୋଟେ ଚଟାଣ ପଥର ଉପରେ ବସୁଥିବା ଦୃଶ୍ୟ। ଆମେ ଗୋଟେ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ପଳେଇ ଆସିଲୁଣି ବର୍ତ୍ତମାନ।
କଣ କହୁଛୁ?
ଏଇ ସେ ପଥର ଚଟାଣ ଯେଉଁଠାରେ କି ଅନେକ ପକ୍ଷୀ ବସନ୍ତି।
ଚଢେଇ ବସି
ଜଙ୍ଗଲଟା ଅତ୍ୟନ୍ତ ଘଞ୍ଚ ଏରିଆରେ ଯାଉଛି।
ଚାଚା ତୁ ଭୁଲ ଭାଲ କରୁଛୁ ଶଳା। କୁମ୍ଭୀରକୁ ପଚାର ପଚାରୁଛୁ କୁମ୍ଭୀର କଣ
ବର୍ତ୍ତମାନ ସେ ଭିତରେ ସଫାରି ବି ହେଇନି। ସଫାରି ହେବାର କିଛି ବି ଆଶଙ୍କା ବି ନାହିଁ।
କୁମ୍ଭୀର କାଠ।
ଆଗକୁ କିଛି ଗେଷ୍ଟ ହାଉସ୍ ମଧ୍ୟ ଦେଖିବେ,
ଆରେ ପାଣି ଯେତେବେଳେ ବହୁତ ପାଣି ରହୁଛି, ସେତେବେଳେ ଅଳିଆ ଫଳିଆ ଧରିକି ଆସୁଛି ଯେତେବେଳେ ଆସିବ।
ଯାହାକି ଡାକ ବଙ୍ଗଳା ଭିତରେ ଜଙ୍ଗଲ ଭିତରେ ତିଆରି ହେଇଛି ଆଗରୁ।
ହଁ, ନା, ମାଙ୍କଡ ଗୁଡା ବା କାଳିଆ ପଛ ନାଇଁ। ଆରେ ଇଏ ଗୁଣ୍ଡୁଚି ଗୁଡା, କଳା ଗୁଣ୍ଡୁଚି, କଳା ଗୁଣ୍ଡୁଚି ବଡ ବଡ ଯୋଉ ସେ ଗଛ ଉପରେ ଗୁଡା।
ତାଙ୍କ ବିହାର ଛାଡ଼, ତାଙ୍କ ବିହାର ଛାଡ଼।
ବାପା ଫଟୋ ୱାଲପେପର।
ଫଟୋ ଉଠାଇ ଦିଅ, ସେଲ୍ଫି ଉଠାଇ ଦିଅ। ଯାଉନ, ସେଲ୍ଫି ଉଠାଇ ପାଇଲ ତ। ଟାଇମ୍ ହେଇଗଲା 3:30 ପା ପହଞ୍ଚିବ, 3:30ରେ ପହଞ୍ଚିବ। ଏ ଆଉ କିଏ କିଏ ରହିଲା ଆମର? ଆଉ କିଏ?
କୁଟୁରାଟା, କୁଟୁରାଟା, କୁଟୁରା ପିଲା ହରିଣ। ଭିଭୋ ବାଲା, ତମେ ଫଟୋ ଭିଡ଼ିଓ କରୁନ। ଗୋଟେ କେତେ ପାହାଡ଼ ଅଛି?
ଏ ଟୋଟାଲ ପାହାଡ଼, ଇଆଡ଼େ କିଛି ନାହିଁ ଆଉ।
ଗିୟର ପଡୁଛି।
ନାଇଁ, ନାଇଁ, ଆସିଲା।
ବର୍ତ୍ତମାନ ସୁଦ୍ଧା କିଛି କୋଉଠି କୁମ୍ଭୀର ନୁହଁରେ, ପାଣି ଚଢିଥିବ ଯେତେବେଳେ ପାଣି ବାହାରିଥିବ। ଏଇପଟ ସାଇଡଟା ହିଁ ଦେଖିବା, ଫୋକସ୍ ଏଇପଟ ସାଇଡ୍। କାଇଁ, କୋଉଠି ଶୋଇଛି? ବାଘ ଛୁଆଟାରେ, ଏଟା ବାଘ ଛୁଆଟା, ଦେଖିଦେ। ପିଲା କୁମ୍ଭୀରଟାରେ।
ଏଟା ପାଣି ଯାଉଛି, ଶୁଖିଲା ପଡୁଛି, ଦେଖିବେନି।
ଏଟା ପାଣିରେ ଆମର ଶୁଖିଲା ଦେଖିବା ନା।
ଦେଖିଲ ନା?
ଆରେ ମୁଁ ଭାବିଲି ସେ ପଥର ଗୁଡା ପଇଲା।
ନା, ଠିଆ ହବନି ଗୋଟେ ପଟ।
କୁମ୍ଭୀର କାଇଁ କହିଲା?
ଏଇଠି ଯୋଉଟା ପାଣି, ଏଇଠି ଦେଖ।
ହଁ, ସେ ଶୋଇବ।
ଦେଖିଲ? ଏଇ କୋଉଠି କହିଲ? ଏଇ ପଡିଛି। ଏଇଟା ଦେଖିଲୁ? ଏଇ ବାଲିରେ ଶୋଇଛି। ଦେଖିଲୁ?
ବଉଳା ଗାଈ ନା?
ଦେଖିଲୁ? ଏଇଟା ଦେଖିଲୁ ନା? ହଁ ନା?
ମଲା ଭଳିଆ ଦେଖାଯାଉଛି।
ନା ନା, ହ୍ୱାଇଟ୍ ନୁହଁ, ଏଇଟା ଦେଖିଲୁ? ଏଇଟା ହ୍ୱାଇଟ୍ ନୁହଁ, ଏଇ ଏଠି। ଏଇ ଦେଖ, ଦେଖିଲୁ? ଦେଖିଲୁ? ଏ ଶୋଇଛି ଦେଖ।
ଚାଲି ଯାଇଛି ନା କଣ?
ବଞ୍ଚିଛି ରେ, ବଞ୍ଚିଛି। ତୁ ପାଖକୁ ଯାଉନୁ, ଟ୍ରାଏ କରିକି ଆସିବୁ, ଯା। ବଞ୍ଚିଛି।
ମତେ ଟିକେ ଦେଖିବା।
ସଂସାର ଯାଉଛନ୍ତି, ଆସିକି ପଳେଇଥିବେ କାରରେ।
ଆପଣମାନେ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।